ସନା, କୁଆଡ଼େ ଯାଉଛ?
ଅନୁଗୁଳ।
ଅନୁଗୁଳ। ହଉ। ଦେଖନ୍ତୁ, ଏଇଗୁଡ଼ା କାଲି ସଫା ହେଇଛି ସବୁ। କ୍ୟାନଟ୍ ଇମାଜିନ୍ କି ମୋ ଘରେ ଡେଲି ଏତିକି ଏତିକି ସଫା ହୁଏ। ସୋ ୱାସିଂ ମେସିନ୍ରେ ହୁଏ, କିଛି ହାତରେ ହୁଏ, ବଟ୍ ଅଧିକ ୱାସିଂ ମେସିନ୍ରେ ହୁଏ। ଫିର୍ ବି ଡେଲି ଏତିକି ଏତିକି ସଫା ହୁଏ। କାଲି ଏତିକି ସଫା ହେଇଥିଲା। ତ ମର୍ଣ୍ଣିଂରେ ହଜବେଣ୍ଡ ସବୁ ଭାଙ୍ଗିକି ରଖିଦେଇଛନ୍ତି, ମୁଁ ଏବେ ନେଇକି ରୁମ୍ରେ ରଖିବି। ଦେନ୍ କିଛି ବାହାରେ ବହୁତ ସାରା ଶୁଖୁଛି, ଇଭିନିଂରେ ଦେଖେଇବି। ଯେଉଁଗୁଡ଼ାକ ସବୁ ଆଣିକି ପୁଣି ଗଦେଇବି। ଏଠି ବାହାରେ ଶୁଖୁଛି। ଆଉ ଗୋଟେ ପ୍ରୋସେସିଂ ଚାଲିଛି ଝିଅର ଯେ ୱାସିଂ ମେସିନ୍ରେ ଚାଲିଛି। ତ ମାନେ ଇମାଜିନ୍, ବାହାରେ ଡେଲି ଏତିକି କପଡ଼ା ସଫା ହେଉଛି। ବହୁତ ହି ମାନେ ଆମ ତିନି ଜଣଙ୍କର ଖାଲି, ମୋ ହଜବେଣ୍ଡଙ୍କର ତ ବହୁତ କମ୍ ଥିବ। ଏଠି ଦେଖନ୍ତୁ, ଝିଅର ସବୁଠୁ ଅଧିକାଂଶ, ଆଉ ଖାସ୍ କରିକି ବେଡ଼ସିଟ୍ସ। ବେଡ଼ସିଟ୍ରେ ଏନି ଟାଇମ୍ ସେ ଜାଣିକି ଏକ କରିଦିଏ ମଜାରେ। ତ ସବୁ ଏଠି ସବୁଦିନ ଏତିକି ଏତିକି କପଡ଼ା ଧୋଇବାକୁ ପଡ଼େ। ଦେଖନ୍ତୁ, ଏତିକି ସବୁ ଶୁଖିଛି। କାଲି ଇଭିନିଂରେ ଶୁଖେଇଛି ଏଗୁଡ଼ା। ଏଗୁଡ଼ା ସବୁ ଶୁଖୁଛି। ଆଉ ଏଇଟା ଦେଖନ୍ତୁ, ଗଦାଟାରେ ଏକ କରି କରି ତାର ଅବସ୍ଥା ରଖିନି। ଛାତ ଉପରକୁ ଟେକି ଟେକିକି ନେଇପାରିଲୁନି, ତ ଆଣିକି ବାହାରେ ଶୁଖେଇଛୁ। ଉପରେ ତକିଆ ଗୁଡ଼ାକ ସବୁ ଶୁଖୁଛି। ଆଜି ଟିକେ ଭଲ ଖରା ହେଉଛି। ଏଠି ବି ଚାଲିଛି, ଏଗୁଡ଼ା ବି ଥୁଆ ହେଇଛି ଏଠି। ଘରେ ଯେତିକି ଲୋକ ନାହିଁ, ତାର 10 ଡବଲ ଡ୍ରେସ୍ କପଡ଼ା ସବୁ ଶୁଖୁଛି। ଇଏ ଚାଲିଛି ଗୋଟେ ପ୍ରୋସେସିଂରେ। ପୁରା ଖାଲି। Hey guys, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଏବେ କପଡ଼ା ଧୋଇବା ଅଭିଯାନ ଚାଲିଛି। ଆକ୍ଚୁଆଲି ଡେଲି ଏତିକି ଏତିକି କପଡ଼ା ହୁଏ। ଡେଲି ମୁଁ ଏତିକି କପଡ଼ା ଧୁଏ, କାରଣ 2-3 ମିନିଟ୍ରେ ଥରେ ଝିଅ ସୁସୁ କରିଦିଏ। ସୋ ଚାଲିଛି କପଡ଼ା ଧୁଆ। ତ ଶୁଖୁଛି, କିଛି ଚଉତିକି ରଖା ହେଇଛି, ପୁଣି ସେ ଆସିବ, ତାକୁ ରଖାଯିବ, ୟାକୁ ଯାହାକୁ ଭାଙ୍ଗିକି ରଖାହେଇଛି ତାକୁ ଘରେ ରଖାଯିବ। ତ ଏମିତି ହେଲା ଦିନର କାମ। ଆଉ ସକାଳୁ ରୋଷେଇ ସରି ସାରିଲାଣି, କିନ୍ତୁ ଭାଇଙ୍କର ଡିମାଣ୍ଡ ଯେ ଏବେ ବିରିୟାନୀ ଖାଇବେ। ତ ଦହି ଟିକେ ଘରେ ନାହିଁ, ତ ଦହି ଆଣି ସେ ଖାଉଛନ୍ତି ବର୍ତ୍ତମାନ। ଚିକେନ୍ କରାହେଇଥିଲା ଯେଉଁ ଅଛି ତରକାରୀ ସେଇଟାର, ଆଉ ଭାତ ଖାଉଛନ୍ତି, ଗରମ ଭାତ ଅଳ୍ପ କିଛି। ସକାଳୁ କିଛି ଖାଇନଥିଲେ। ଆଉ ଏମିତି କଦଳୀ ଫଦଳୀ, ଗାଜର ଫାଜର ଖାଇଥିଲେ, ଆଉ କିଛି ଖାଇ, ସରି, କଦଳୀ କହୁଛି, କାକୁଡ଼ି ଆଉ ଗାଜର ଖାଇଥିଲେ, ଆଉ କିଛି ଖାଇନଥିଲେ। ତ ବର୍ତ୍ତମାନ ଖାଉଛନ୍ତି, ଖାଇକି ଯିବେ। ଟାଇମ୍ ଆସିକି ହେଇଛି 11:30। ଭାଇ ଯାଇକି ଆଣିବେ, ଦହି ଆଣିବେ ଆଉ କ'ଣ ସବୁ ମସଲା ହରକା ନେଇକି ଆସିବେ, ତାପରେ ବିରିୟାନୀ ହେବ। ଝିଅକୁ ଏବେ ବର୍ତ୍ତମାନ ଗଧେଇକି ଖୁଏଇବି। So full to busy life. ଆଉ ଏକଲା ରହିଲେ ବି ଏତେ ବିଜି, ଏକଲା ନ ରହିଲେ ବି ବିଜି। ଆଉ କ'ଣ କରିବା, ଲାଇଫ୍ଟା ସେମିତି। ଆଉ ତ ଆମେ ତ ହାଉସ୍ ୱାଇଫ୍, ଆମକୁ ସବୁ କିଛି କରିବାକୁ ପଡ଼ିବ। ତ ଏବେ କରିଥିବା, ଦିନ ଆସିବ ଦିନେ ବସିକି ଖାଇବା, ଆଉ କ'ଣ। ହଉ, ଠିକ୍ ଅଛି, ବହୁତ କଥା ହେଇଗଲି। ଚାଲନ୍ତୁ, ଏବେ ଝିଅକୁ ଗଧେଇ ଦେବି, ଖୁଏଇଦେବି, ଦେନ୍ ଆପଣଙ୍କ ସହିତ ସେୟାର କରିବି। ଓ ଚାଲ ଦେଖିଦେବା ବିରିୟାନୀ ହେଇଗଲା କି ନାହିଁ। ସରି, ବିରିୟାନୀ କରିଲା ବେଳେ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, ଯେହେତୁ ବହୁତ ତରତରରେ ଥିଲି, ଭିଡ଼ିଓ ବିଲକୁଲ ବି କରିପାରିଲିନି। ସୋ ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେବା, ଚେକ୍ କରିବା। ୱାଓ! ମୁଁ ବିରିୟାନୀ, ପଲାଉ ଏସବୁ ଜିନିଷ କରେନି କେବେ, ତ ମୋତେ ଏତେ ଆସେନି। ମୁଁ ଭାବେ କି ଦୋକାନର ଟେଷ୍ଟଟା ଟିକେ ଭଲ ମୋଠୁ। ତ ଝିଅ ଟାଇମ୍ରେ କେବେ କେବେ କରୁଥିଲି, ବଟ୍ ଘରେ କେବେ ଏତେ କରୁନି, କାରଣ ଭାଇଙ୍କୁ ଦହି ଖାଇବା ପସନ୍ଦ ନୁହଁ। ଏଇଠି ଚିକେନ୍ ଝୋଳ ରଖି ଦିଆହେଇଛି କିଛିଟା, ଭାଇକୁ ପସନ୍ଦ। ଆଉ ମାମା, କିଛି କରନି, ପଡ଼ିଯିବ। ଆଉ ଏଇଠି ରାଇତା ବନେଇ ଦେଇଛି, ପିଆଜ ପଡ଼ିବା ବାକି ଅଛି, ଖାଇଲା ବେଳେ ପକାଇବ, କାରଣ ତାର ସ୍ମେଲଟା ହୁଏ, ଆମକୁ ଭଲ ଲାଗେନି। ତ ଭାଇ ଏବେ ଅଫିସ୍ କାମ କରୁଛନ୍ତି, ହେଇସାରିଲେ ଆମେ ଖାଇବୁ। ତ ବାଏ ବାଇ। ଆସ, ନାଉ ହେଇଯାଅ, ଯିବା ଯିବା ଧନ। ନାଉ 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 ନାଉ। ଚલો, ହେଇଗଲା, ରେଡ଼ି ହେଇଗଲା। ହଁ, ଚଲ, ନାଉ ରେ ନାଉ, ସୋନା ମାମା ନାଉ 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 ନାଉ, ଆମେ ଚାଲ ନାଉ।
ନାଉ ତ ଚାଲ। ବହୁତ ଥକା ଲାଗିଲାଣି ଆଜି, ବହୁତ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି, ଭାଇଙ୍କ କାମ ସରୁନି। ଚલો ମାମା ପଡ଼ି, ଚલો ବେଡ଼ରେ ଓହ୍ଲେଇ ପଡ଼। ସୋନା ବି ଆଜି ଶୋଉନି ଜମା। କାହିଁ ଶୋଉନ? ଏଇ, କ'ଣ ପାଇଁ ଶୋଉନୁ ସୋନୁ ବିଲେଇ? ଏ ବିଲେଇ, ଫିସ୍ ଯେତେବେଳେ ଟିକେ ଟିକେ ମନେ ପଡ଼ୁଛି ସେତେବେଳେ ଖାଲି ଫିସ୍। ମୁଁ ତାକୁ ଦେଖେଇ ପାରିବିନି କାରଣ ସେ ନଙ୍ଗୁ ହେଇଛି।
ଜାଣିଛି।
କ'ଣ ଜାଣିଛି? ହଁ, ତ ଭିଡ଼ିଓଟି ଯଦି ଭଲ ଲାଗେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଆଉ
ବାପା।
ଓଲ ନଲ୍। ତ କାଇଣ୍ଡଲି ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ, ଆଜ୍ଞା। ହଁ, ବଗ, କ୍ରେନ୍। ହଲୋ, ଏଇପଟେ ଦେଖ, କ୍ରେନ୍ ଅଛି, ଦେଖ ଏଇଠି, ଏଇଠି ଦେଖ, ଦେଖ, ଯାଅ। ତ କାଇଣ୍ଡଲି ପ୍ଲିଜ୍, ବେକରେ କିଛି ଲଗେଇନି, ଭଲ ଲାଗୁନି। ଚେନ୍ଟା ଲଗେଇଥିଲି ତ ଝିଅ ଟାଣିଦେଲା, ତ ମୁଁ ସେଥିପାଇଁ ଖୋଲିକି ରଖିଦେଲି। ଏନି ଟାଇମ୍ ଲାଗୁଛି ଚେନ୍ରେ, ଖାଲି ଟାଣୁଛି ବସିକି।
ବାପା, ମାମା।
ଓଲ, ଫ୍ରୁଟ୍ସ, ହଁ, ଫଲ୍। ତ କାଇଣ୍ଡଲି ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟେ ଦେବେ। ସୋ ଆଉ ଯେଉଁମାନେ ମୋର ନ୍ୟୁ ଭ୍ୟୁଅର୍ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦେବେ। ମା, ବେକ ପୁରା ଖାଲି, ମୁଁ ଝିଅ ବେଳୁ ବି ରଖିନି, ମୋତେ ଭଲ ଲାଗୁନି। ତ ବାଏ ବାଏ।